ପ୍ରତିମାସ ଶେଷ ରବିବାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ରେଡ଼ିଓ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ସହ ନିଜ ଭାବନାକୁ ପ୍ରକାଶ କରନ୍ତି ଏବଂ ଦେଶର ସଫଳ ବ୍ୟକ୍ତିତ୍ୱଙ୍କ ଜୀବନ ସମ୍ବନ୍ଧରେ ପରିପ୍ରକାଶ କରିଥାନ୍ତି। ରବିବାର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 104ତମ ସଂସ୍କରଣ ଥିଲା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ ଅଧୀନସ୍ଥ ଗୁଜରପୁର କଲ୍ୟାଣ ମଣ୍ଡପରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମ ପୂର୍ବରୁ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ମୋଦିଙ୍କ ନେତୃତ୍ୱରେ ଦେଶ କିଭଳି ଆଗକୁ ବଢ଼ୁଛି ସେମାନେ ପ୍ରକାଶ କରିଥିଲେ ଏବଂ ଟାଙ୍ଗୀ ସାଲେପୁର ଅଞ୍ଚଳର ଶିକ୍ଷାବିତ୍, ପ୍ରତିଷ୍ଠିତ ଚାଷୀ ଏବଂ ସମାଜସେବୀଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
ସାଲେପୁରର ଗୁର୍ଜରପୁରରେ ବୁଥ୍ ନମ୍ବର 87ରେ ଏକଜୁଟ ହେଇଥିଲୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ସଭାପତି ପ୍ରକାଶ ଭାଇଙ୍କଠୁ ନେଇକି ସମସ୍ତେ ମିଶିକି ଆୟୋଜନ କରିଥିଲେ। ଜନସାଧାରଣରୁ ବହୁତ ଲୋକ ଆସିଥିଲେ, ବିଭିନ୍ନ ବର୍ଗରୁ, ମା ମାଉସୀମାନେ, ଗୁରୁଜନମାନେ, ଯୁବକ ଯୁବତୀମାନେ। ଏବଂ ପ୍ରତି ମାସ ଭଳି ଏଇ ମାସ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ କି ବାତ୍ ଆମେ ଶୁଣିଲୁ। ଆମ ପ୍ରଧାନମନ୍ତ୍ରୀ ଏବେ 9 ବର୍ଷ ହେଲାଣି ଭାରତକୁ ଯେଉଁ ପ୍ରକାର ଆଗକୁ ନେଇପାରିଛନ୍ତି, ପୁରା ଦୁନିଆ ସାରା ପ୍ରଶଂସା ହେଉଛି। ତାଙ୍କୁ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ବୋଲି ବାର ବାର ମନୋନୀତ କରାଯାଉଛି। ଏବଂ ଯେଉଁ ସଫଳତା ଏବେ ଆମେ ନିକଟରେ ଦେଖିଲୁ, ଚନ୍ଦ୍ରୟାନ 3 ଯାଇକି ଚନ୍ଦ୍ର ଉପରେ ଯେଉଁ ଲ୍ୟାଣ୍ଡିଂ କଲା, ବ୍ରିକ୍ସ ସମିଟ୍ ସାଉଥ ଆଫ୍ରିକାରେ ଆପଣ ଦେଖିଲେ କିଭଳି ସବୁ ଦେଶମାନଙ୍କର ନେତାମାନେ ମୋଦିଜୀଙ୍କୁ ଏବଂ ଭାରତକୁ ପ୍ରଶଂସା କଲେ। ଆମ ବୈଜ୍ଞାନିକମାନଙ୍କୁ ସେ ଯେଉଁ ପ୍ରକାର ପ୍ରୋତ୍ସାହିତ କରିଥିଲେ ଏହି ପ୍ରକାର ସଫଳତା ହାସିଲ କରିବା ପାଇଁ, ସେଭଳି ଦେଶବାସୀଙ୍କୁ, କୋଟି କୋଟି ଲୋକଙ୍କୁ ପ୍ରତି ମାସ ସେ ମାର୍ଗଦର୍ଶନ ଦିଅନ୍ତି, ପ୍ରୋତ୍ସାହନ କରନ୍ତି ଏବଂ ତାହା ଯୋଗୁଁ ଆମକୁ ବିଭିନ୍ନ ଉଦାହରଣ ମିଳେ। ବିଭିନ୍ନ ବର୍ଗର ସମାଜରୁ ଭାରତୀୟ ନାଗରିକମାନେ ତାଙ୍କ ଉଦ୍ୟମରେ ନିଜ ପରିବାର ପାଇଁ, ନିଜ ପ୍ରଦେଶ ପାଇଁ, ଦେଶ ପାଇଁ କିଭଳି ସଫଳତା ହାସଲ କରୁଛନ୍ତି। ଆଜି ଯେଉଁ ଉଦାହରଣ ଦେଲେ, ୟୁନିଭର୍ସିଟି ଗେମ୍ସରେ ଆମେ 1959ରୁ ଏପର୍ଯ୍ୟନ୍ତ ଯେତିକି ମେଡ଼ାଲ ଜିତିଥିଲୁ, ଏଇଥରକ ଏବେ ଯେଉଁ ହେଲା ୱାର୍ଲଡ ୟୁନିଭର୍ସିଟି ଗେମ୍ସ, ତାଠୁ ଅଧିକ ଏଇ ଗୋଟେ ଥରରେ ଆମେ ହାସଲ କଲୁ। ଏଇଭଳିଆ ସଫଳତା ବହୁତ ଯେଉଁ ସବୁ ଆମକୁ ଉଦାହରଣ ଦିଅନ୍ତି, ଦେଶ ପାଇଁ ବହୁତ ଆମକୁ ଉତ୍ସାହିତ କରେ।
ମାସ ଭଳି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ 104ତମ କାର୍ଯ୍ୟକ୍ରମ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଜରପୁର ପଞ୍ଚାୟତର 87 ନମ୍ବର ବୁଥରେ ଅନୁଷ୍ଠିତ ହୋଇଛି। ଏବଂ ଆଜିରେ ଏ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଗଦାନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମେସେଜ ରହିଛି, ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ବାବଦରେ ଏହି ସମସ୍ତଙ୍କୁ ଆମର କର୍ମକର୍ତ୍ତାମାନଙ୍କୁ ଅବଗତ କରାଇଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ସମ୍ପନ୍ନତା ନେଇ ଏ କାର୍ଯ୍ୟକ୍ରମକୁ ସେ ନିଜେ ଉପସ୍ଥିତ ରହିକି ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ପ୍ରତି ବର୍ଗର, ପ୍ରତି ଶ୍ରେଣୀର, ପ୍ରତି କ୍ୟାଟେଗୋରୀ ସମସ୍ତଙ୍କୁ ଗୋଟେ ମେସେଜ ଦେଉଛନ୍ତି, ସାରା ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ଭାରତକୁ କିପରି ଭାବରେ ପ୍ରତିପାଦନ କରାଯାଇପାରିବ ଏବଂ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଅନୁନ୍ନତ ଅଞ୍ଚଳରୁ ଆସିଥିବା ବ୍ୟକ୍ତିବିଶେଷ ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ଭାରତ ସରକାର ମଧ୍ୟ ସେ ଦିଗରେ କାମ କରୁଛି। ଇଏ ଗୋଟେ ବହୁତ ବଡ଼ ପ୍ରୟାସ ପ୍ରଧାନମନ୍ତ୍ରୀଙ୍କର ଏବଂ ଆଜି ଏ କାର୍ଯ୍ୟକ୍ରମ ବହୁତ ସଫଳତାର ସହ ପାଳନ କରାଯାଇଛି, ଏ ବୁଥରେ ପାଳନ କରାଯାଇଛି। ଆମର ସମସ୍ତ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ସମସ୍ତେ ଉପସ୍ଥିତ ଥିଲେ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।